Everyone, welcome back to my channel. ଆପଣ ସମସ୍ତଙ୍କୁ ଦିୱାଲି ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଏଠି ସକାଳୁ ସକାଳୁ ଦିୱାଲି ଦିନ ମୁଁ ଗାଧେଇ ପାଧେଇ ସାରିଥିଲି ଆଉ ଘରର ଡେକୋରେସନ୍ ବି ସରିଥିଲା ଆଉ ବୋଉ ଆମର ଏଠି ରୋଷେଇବାସ ଷ୍ଟାର୍ଟ କରିଦେଇଥିଲା। ତ ଏଇଠି ଗାଧେଇ ପାଧେଇକି ଦୀପୁ ଭାଇକୁ ମୁଁ ବାହାରିଲୁ ମନ୍ଦିରକୁ ଯିବା ପାଇଁ, କାରଣ ଦିୱାଲି ଦିନ ଦୀପୁ ଭାଇର ହାପି ବାଲା ବର୍ଥଡେ। ତାକୁ ସମସ୍ତେ ୱିଶ୍ କରିଦିଅନ୍ତୁ ବିଲେଟେଡ୍ ହାପି ବର୍ଥଡେ ବୋଲି, କାରଣ ତ ଜାଣିଛନ୍ତି ମୋର ଭିଡ଼ିଓ ଥିଲେ ବି ମୁଁ ଜଲ୍ଦି ପୋଷ୍ଟ କରିପାରୁନି। ତ ଏଇଠି ଆମେ ବାହାରି ପଡ଼ିଲୁ ଜଗନ୍ନାଥ ମନ୍ଦିର ଆଉ ପ୍ରଭୁଙ୍କୁ ଭଲସେ ଦର୍ଶନ କରିକି ଘରକୁ ଆସିଥିଲୁ ଭାରି। ଆଉ ସେଦିନ ସକାଳେ ମୁଁ ଏଇ ମୋ ପିଙ୍କ କୁର୍ତ୍ତୀ ସେଟ୍ଟା ପିନ୍ଧିଥିଲି। ତ ଘରକୁ ଆସିସାରିଲା ପରେ ଆଉଟଫିଟ୍ ସବୁ ଚେଞ୍ଜ କରିଦେଲି, କାରଣ ବୋଉ ସାଙ୍ଗରେ ମୋତେ ମିଶିକି ପିଠାପଣା ବନେଇବାର ଥିଲା।
Hey everyone, welcome back to my channel. ଆପଣ ସମସ୍ତଙ୍କୁ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ and wish you happy Diwali. ଆଜି ହେଉଛି ଦିୱାଲି। ତ ଦିୱାଲିର ସକାଳୁ ତ ଦେଖିଦେଲେ, ସକାଳୁ ଗାଧେଇ ପାଧେଇ ଆମେ ମନ୍ଦିର ଯାଇଥିଲୁ। ଆଜି ହେଉଛି ଆମ ମେଣ୍ଢା ମାନେ ଦୀପୁ ଭାଇର ଆଜି ହେଉଛି ହାପି ବାଲା ବର୍ଥଡେ। ତାକୁ ସବୁ ୱିଶ୍ କରିଦିଅନ୍ତୁ, ତାର ଦିୱାଲି ଦିନ ବର୍ଥଡେ। ଆଉ ଏବେ ମୁଁ ଆସିକି ଆଉଟଫିଟ୍ ମୋର ଚେଞ୍ଜ କରିସାରିଲିଣି, କାରଣ ମୁଁ ଆସିକି ମନ୍ଦିରରୁ ଖାଇଦେଲି। ସେଥିପାଇଁ ଆଉ ଯାହା କ'ଣ ଲାଗି ଦିଆହେବ ଆଜି ସଣରେ ବଡ଼ ବଡ଼ିଆଙ୍କୁ, ତ ସେଥିପାଇଁ ଚେଞ୍ଜ କରିକି ବୋଉ ସାଙ୍ଗେ ଟିକେ ମିଶିବି, ଯାହା ଯାହା ହେବ ପିଠାପଣା ସେଥିପାଇଁ ଚେଞ୍ଜ କରିଦେଲି। ତ ଚାଲନ୍ତୁ, ଆଜି ଘରେ କ'ଣ କ'ଣ ହେଉଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଦିୱାଲିରେ ତ ମୋର ସ୍ପେଶିଆଲ୍ ଥାଏ ଖାଲି ଘର କେମିତି କ'ଣ ସଜେଇଥିଲି ତ ଦେଖେଇଦେଲି ସେଇ ପ୍ଲାଷ୍ଟିକ୍ ସବୁ ଫ୍ଲାୱାରରେ। ଆଉ ଏବେ ପିଠାପଣାରେ ମିଶିବା। ତ ଆଜି ମେ ବି ହନି ଟନି ଆସିବେ ବାଣ ଫୁଟେଇକି କ'ଣ। ଆଉ ମୋର ତ ଦିୱାଲି ସ୍ପେଶିଆଲି ଖାଲି ଥାଏ ଘର ସଜେଇବି ଆଉ କ'ଣ ପିଠାପଣା ଟିକେ ମିଶେ ବୋଉ ସାଙ୍ଗରେ, ଆଉ ଯାହା ଡେକୋରେଟ୍ ରାତି ପାଇଁ ଯାହା କରିବି। ତ ହୋପ୍ ଏତିକି। ବାଣ ଫାଣ ମୁଁ ଫୁଟାଏ ନାହିଁ, ମୋତେ ଡର ଲାଗେ। ତ ଚାଲନ୍ତୁ, ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଆପଣମାନେ ସବୁ କେମିତି ଦିୱାଲି ସେଲିବ୍ରେଟ୍ କରୁଛନ୍ତି ନିଶ୍ଚୟ କହିବେ ଆଉ ସେଫ୍ ଦିୱାଲି ସମସ୍ତଙ୍କର। Let's get started.
ତ ଏଇଠି ମୋ କ୍ୟାମେରାମ୍ୟାନ୍ ହେଇଥିଲେ ହନି। ଆଉ ଏଇଠି ମୁଁ ମୋ ଆଉଟଫିଟ୍ ଚେଞ୍ଜ କରିକି ସବୁ ଆସିଛି ଭାରି। ଆଉ ଏଇଠି ମୁଁ ମସଲା ପୁରୀ ବନାଉଛି। ପ୍ରାୟ ଟାଇମ୍ ଯେତେବେଳେ ବି ଯାହା ହୁଏ, ଏଇ ଜିନିଷଟା ଆମ ଘରେ ଏବେ ସ୍ପେଶିଆଲି ବନୁଛି। ତ ହନି ଆମର ସେତେବେଳକୁ ମୋତେ କହୁଥିଲା କି ତୁମେ କ'ଣ ପାଇଁ କହୁନ, କହିଲେ ମୁଁ କ'ଣ କହିବି। ତ ଏଇଟା ବୋଉ କାକେରା ଆକା ଛାଣିଲାଣି, କାରଣ ଯେତିକ ସବୁ ଆଗ ଲାଗି ଦିଆଯାଏ ସେଇତିକ ସବୁ ଆଗ ଭଲସେ କରାହୁଏ। ତ ସେଥିପାଇଁ ମୁଁ ମୋ ଡ୍ରେସ୍ରେ ବି ସକାଳେ ଯେଉଁଟା ପିନ୍ଧିଥିଲି ଖାଇ ଦେଇଥିଲି, ତ ସେଥିପାଇଁ ଚେଞ୍ଜ କରିକି ଗୋଟେ ଫ୍ରେଶ୍ ଡ୍ରେସ୍ ପିନ୍ଧିଲି ଆଉ ପିଠାପଣା କରିବାରେ ବସି ପଡ଼ିଲି। ଆଉ କେଉଁମାନେ ଦିୱାଲି କେମିତି ସେଲିବ୍ରେଟ୍ କରିଥିଲେ, ସେଫ୍ ଦିୱାଲି ଆପଣମାନଙ୍କର ଥିଲା କି ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓ ଟିକେ ଟିକେ ଲେଟ୍ରେ ପବ୍ଲିକ୍ ମୁଁ କରୁଛି, କାରଣ ଭିଡ଼ିଓ ଗୁଡ଼ାକ ଅଛି, ମୋତେ ଟିକେ ଏଡ଼ିଟିଂଟା ହିଁ ସବୁଠୁ ମାନେ କ'ଣ ସେଇ ଜିନିଷଟା ହିଁ ଟିକେ କ'ଣ ଅଳସୁଆ ଲାଗୁଛି ଏଡ଼ିଟିଂଟା। ନହେଲେ ଆଗରୁ ମୋ ପାଖରେ ଭିଡ଼ିଓ ଥିଲେ ମୁଁ ଜଲ୍ଦି ଜଲ୍ଦି କରିଦିଏ। ଆଉ ଏଇଠି ଟିକେ ଆଡ଼ଜଷ୍ଟ କରିଦେବେ। ଦେଖନ୍ତୁ, ହନି କରୁଛି, ତା ଡ୍ରେସ୍ଟା ବି ଆପଣମାନେ ଦେଖିପାରୁଥିବେ। ତ ଏଇଟା ବୋଉ ଗୋଟେ ଗୋଟେ ବି ପୁରୀ ବି ଛାଣିଲାଣି। ଆଉ ଗୁଡିକୁ ମାଇଁ, ମାମୁଁ, ଦୀପ ଭାଇ ବି ମାନେ ଆଉ ଟିକେ ପରେ ଆସିବେ, କାରଣ ଯେହେତୁ ମୋ ମାମୁଁ ଘରେ ଏଥର ଦିୱାଲି ଯାହା ବି ଫେଷ୍ଟିଭ୍ ଅଛି ହେବନି, ଯେହେତୁ ମାଇ ନଷ୍ଟ ହେଇଯାଇଛି, ତ ସେଥିପାଇଁ ସେମାନେ ବି ଆସିବେ। ତ ସେମାନେ ଆସିଲେ ସେମାନଙ୍କୁ ବି ଦେଖେଇବି। ଯେତିକି ଯାହା ଭିଡ଼ିଓ କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓ ଭଲ ଲାଗୁଥିଲା କ'ଣ କରିବେ? ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା ପୁରା ଏକଦମ ରୋ ଟାଇପ୍ର ହେଇଛି, କିଛି ବି ମଡ୍ୟୁଲାର ସିଷ୍ଟମ୍ ମୋ ଭିଡ଼ିଓରେ ନାହିଁ, ଯେହେତୁ ହନି କ୍ୟାମେରାମ୍ୟାନ୍ ହେଇଛି। ଟିକେ ପୂଜା ଧରିଲେ ଟିକେ ଟିକେ ଆଉ ଟିକେ ଭଲସେ କରିଦିଏ। ତ ଏମିତି ତାପରେ ପୁଣି ମୋ ଟ୍ରାଇପଡ଼ଟାକୁ ଆମ ଟନି ସାର୍ ଆମ ଦିୱାଲି ଦିନ ଦେଖିକି କାନ୍ଦି କାନ୍ଦି ସେଟାକୁ ନେଇଯାଇଥିଲା। ଏବେ ମୋ ଟ୍ରାଇପଡ଼ଟା ମୋ ପାଖରେ ଅଛି। ସିଏ ଦେଖିକି ହାଲୋ ଗାଇଜ୍, ହାଲୋ ଗାଇଜ୍ ଏଥିରେ ବି କରୁଥିଲା। ତ ଏଇଭଳିଆ କିଛି ଥିଲା ଦିୱାଲିର ସେଲିବ୍ରେସନ୍। ଆଉ ଦିୱାଲି କେଉଁମାନେ ସବୁ ବାଣ ଫାଣ ଫୁଟେଇଛନ୍ତି କି ନାହିଁ କହିବେ, କାରଣ ମୁଁ ଜମା ବି କ'ଣ କ୍ରାକର୍ସର ଫ୍ୟାନ୍ ନୁହେଁ। ମୋତେ ତା ସାଉଣ୍ଡ ଶୁଣିଲେ ଡର, ପାଖକୁ ଗଲେ ଡର, ମୁଁ ଜମା ଫୁଟାଏନି। ଖାଲି ଦିୱାଲିରେ ଘର ସଜାସଜି, ରଙ୍ଗୋଲି ଆଉ ଏଇ ପିଠାପଣାରେ ଟିକେ ଲାଗେ, that's enough. ମୋ ଦିୱାଲି ସରିଗଲା। ଦୀପ ଫିପ ଲଗାଏ, ସେତିକି। ଆଉ କିଛି ମୁଁ ଦିୱାଲିରେ ଆଜ୍ ସଚ୍ କିଛି କରେନି, କାରଣ ମୋତେ ବାଣ ଫାଣ ବହୁତ ଡର ଲାଗେ। ମୋ 10th ଟାଇମ୍ରେ ମୁଁ ଜାଣିଛି, ଆମର ପୁରୁଣା ଘର ଥାଏ, ମୁଁ ପୁରା ଲାଷ୍ଟରେ ବସେ। ତ ଏଇଠି ବୋଉ ଆମର ପୁରୀ ଛାଣୁଛି। ଆଉ ମୋର ସବୁତିକ ଏବେ ବେଲା ବୁଲି ବୋଧେ ସରିଗଲା କି କ'ଣ ନାଇଁ, ମୁଁ ଏବେ ଆସିଲି ଭାରି ଆଉ ଟିକେ ପୁରୀ ଛଣାଛୁଣି କରିବା ପାଇଁ, କାରଣ ବୋଉ ସିଆଡ଼େ ଲାଗିଦେବ ନା, ସେଥିପାଇଁ ଲେଟ୍ ହେଇଯିବ ନହେଲେ। ଆଉ ସମସ୍ତଙ୍କର ବି ଆସିକି ଆମକୁ ଦେଇଦେଲେଣି, ସମସ୍ତେ ତିଆରି କରିସାରିଲେଣି ବୋଲି। ଯେହେତୁ ଆମେ ମା ଝିଅ ଲାଗିଛୁ, ସେଥିପାଇଁ ଆମର ସରୁନଥିଲା। ଏଇ କାମ ଗୁଡ଼ାକରେ ସେମିତି ହୁଏ, ଯେତେ ଜଲ୍ଦି ଚାହିଁବେ ସାରିବା ପାଇଁ ହୁଏନି। ଆଉ ଯେତେବେଳେ ବି ଜାଣିଥିବେ ଗ୍ୟାସ୍ଟା ଆମର ବାହାରକୁ ଆସିଥିବ ମାନେ ମୋତେ ବଢ଼ିଆ ସେଠି ବସିକି ମୁଁ କରିବି, କିନ୍ତୁ ଆଉ ଏଠୁ ଉଠିବିନି।
ଖାଲି ମୋତେ ସବୁ ଜିନିଷ ଯୋଗେଇ ଦେବେ, ମୁଁ ମୋର ସବୁ କରେ। ଏମିତି କେଉଁମାନେ କରନ୍ତି କହିବେ ତ। ଆଉ ପୁରୀ ଗୁଡ଼ାକ ଯେହେତୁ ଟିକେ ମାନେ ଏକାବେଳେ ମେଞ୍ଚେ ବେଲି ଦେଇଛି, ସେ ଲାଗିଗଲାଣି। ତ ଏଇଗୁଡ଼ାକ ଆକ୍ଚୁଆଲି ଆଉ ଥରେ ଦଳିକି ଆଉ ଥରେ ପୁଣି ତାକୁ ଗୋଲ କରିକି ତାକୁ ବେଲା ହେଇଥିଲା। ତ ଏମିତି କିଛି। ତ ଦିୱାଲିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ସବୁ ମାନେ ଦିୱାଲିରେ ଯାଇଛନ୍ତି କାଳୀ ପୂଜା ଦେଖି। ଆକ୍ଚୁଆଲି ଆମ ତାଳଚେରରେ ବି କାଳୀ ପୂଜା ହେଉଛି ନନ୍ଦିରାରେ। ଏଇ ବର୍ଷ ଟିକେ ବହୁତ ଭଲ ହେଇଥିଲା, ମୁଁ ଶୁଣିଛି, ଭିଡ଼ିଓ ଫିଡ଼ିଓ ବି ଦେଖିଥିଲି। କେଉଁମାନେ ଦେଖି ଯାଇଛନ୍ତି କହିବେ। ଆଉ ଯେଉଁମାନେ ତ ଭଦ୍ରକ ଯାଇଥିବେ ତ ଆହୁରି ମଜା, ସେଠି ତ ପୁରା ଫେମସ୍ ଭଦ୍ରକରେ। ଆଉ କିନ୍ତୁ ତାଳଚେର ବି ଭଲ ହେଇଛି। କେଉଁମାନେ ତାଳଚେର ପଟୁ ମୋ ଭିଡ଼ିଓ ଦେଖୁଛନ୍ତି କହିବେ, ସବୁ ଯାଇଛନ୍ତି ନନ୍ଦିରା ବୋଲି। ତ ଏଠି ପୁରୀ ସବୁ ଛଣାଛୁଣି ଚାଲିଛି। ଏଠି ଟିକେ ସ୍ପିଡ଼ ଫରୱାର୍ଡ଼ କରିଦେଇଛି। ଏଇଟା ମାଇଁ, ବନାନୀ, ଟନି ବସିଲେଣି ଖାଇବା ପାଇଁ। ତ ସେଇଟା ଟିକେ ଟିକେ ଦେଖାଉଛି କ୍ଲିପ୍। ସେଥି ଯାଏଁ ମୁଁ ଖାଇନି, ବସିଥିଲି ମୁଁ, କାରଣ ମୁଁ ଯେଉଁ ସବୁ କାମ କରିକି ପୁରା ଥକି ଯାଇଛି। ତ ଏଇଠି ଟନି କି ମାମୁଁ ଦେଖନ୍ତୁ କେମିତି ଲାଗୁଛନ୍ତି। ଟନି ଗତି ମାମୁଁକୁ ଭାରି ଡରେ।
ये किसका फोन है? ନାଇଁ ନାଇଁ, ସେଠି ବାଣ ପାଇଁ ଦେଉଛନ୍ତି। ଝିଅ ତାର ସେ।
କନା କନା କନା। ଏଇଟା ମୁଁ ନେବି। ଏଇଟା ମୋରି।
ଏଇଟା ଟବୁ, ଏଇଟା ପରା ମମି। ଆରେ ହେଇଟା ରଖିଦେ।
ଏଇ କଣ, ଏଇ କଣ?
ପାଞ୍ଚଟା ମାରିଦେ।
ତୋ ନାକ ଫଟେଇ ଦେ। ପାଣିଟା ଦେ, ପାଣିଟା ଦେ, ପାଣିଟା ଢାଳି ଦେ, ପାଣିଟା ଦେ।
ଡାଲି ଦବ। କଣ ସେ ବାଣରା ମୁଁ ଲୁଚେଇ ଦେଇଥିଲି, ପୁଣି ତାଙ୍କର ଖୋଲା। ମଲା, ସେ ନେଇକିନା କୁଆଡ଼େ ପଳେଇବ, ସେ ତ ଅଛି।
ଆଖିରେ ଗଲେ କଥା କହିଲେ ମାନନ୍ତୁ।
ପୁରା ମାମୁଁ ଆଉ ଟନି ଭିତରେ ପୁରା ଗୋଟେ ଘମାସାନ ଯୁଦ୍ଧ ହେଲାଣି। ଟନି ପୁରା ଖାଲି ମାମୁଁକୁ ପଞ୍ଚ ଉପରେ ପଞ୍ଚ ମାରୁଛି। ଆକ୍ଚୁଆଲି ସେ ଗତି ମାମୁଁକୁ ଦେଖିଲେ ସେ ତାର ପୁରା ଡରିକି କୋଷେ ଦୂରରେ ଥାଏ। ଯେହେତୁ ସେ ଫୋନ୍ଟା ତା ମମିର ଧରି ପକେଇଥିଲେ, ସେଥିପାଇଁ ପୁରା ପଞ୍ଚ ଉପରେ ପଞ୍ଚ ଦେଖନ୍ତୁ ମାରୁଛି। ଆଉ ଡରୁଛି ବି ଟିକେ ଟିକେ, ବାକି ମାଡ଼ କହା ହେଇଛି ମାନେ ମାରି ପକଉଥାଏ ସେ। ଆଉ ଏଇଟା ହେଉଛି ମୋ ବନାନୀର ପୁଅ ଟନି। ପ୍ରାୟତଃ ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖୁଛନ୍ତି ଜାଣିଥିବେ, ଯେଉଁମାନେ ମୋର ନୂଆ ସବସ୍କ୍ରାଇବର, ନୂଆ ମୋ ସାଙ୍ଗରେ ଯୋଡ଼ି ହେଇଥିବେ, ସେମାନଙ୍କ ପାଇଁ ମୁଁ କହିଦେଲି। ଇଏ ବନାନୀ ଏଇଠି। ଏଇଟା ଆକ୍ଚୁଆଲି ଖାଇବା ଟାଇମ୍ ବେଳେ ହିଁ ଏମିତି ସେମାନେ ହେଉଥିଲେ ବାଡ଼ିଆ ପିଟା। ଏମିତି ଟନିଟା ଟିକେ ଆମର ଏମିତି ହୁଏ। ଆଉ ଏଇଟା ଦୀପୁ ଭାଇ ଆମର ବାଣ ଯେହେତୁ ଆଣିଛି ମେଞ୍ଚେ ଗୁଡ଼େ, ଛୁଆ ପୁରା ବାଣ ଦେଖିକି ପୁରା ପାଗଳ, କିଏ କେଉଁଟା ଫୁଟେଇବ। ସେମାନେ ଗୋଟେ କୁମ୍ପି ବାଣ ଘର ଭିତରକୁ ଆଣିଥିଲେ, ମାନେ ରୁମ୍ ଭିତରକୁ ଆଣିଥିଲେ ଫୁଟେଇବା ପାଇଁ। ତ ଏଇଠି ପୁରା ଠେଲା ପେଲା ଗୋଟେ ଚାଲିଛି। ଟନି ପୁରା ବାଡ଼ଉଛି ହେଲେ ହସୁଛି, ଏମିତି ଚାଲିଥାଏ। ଦିୱାଲି ଦିନ ଭାରି ଘରେ ମଜା ହେଇଥିଲା ଯେହେତୁ ସମସ୍ତେ ଥିଲେ। କିନ୍ତୁ ଆମ ହନି ଆଉ ଗୁଡି ତାଙ୍କ କଳି ଝଗଡ଼ା ବି କମ୍ ନଥିଲା। ସେଇଟା ତ କ୍ୟାମେରାରେ କିଛି କ୍ୟାପଚର୍ ହେଇନି, ନହେଲେ କେତେବେଳେ ସେମାନେ ଆଉ ଥରେ କେବେ ଆସନ୍ତୁ, ମୁଁ ଦେଖେଇବି ସେମାନେ କେମିତି ହେଉଛନ୍ତି। ଆଉ ଏଇଠି ଆମର ଟନି ପତଲି ଗଲି ସେ ନିକିଲି ଗଲା, ମାନେ ବାଡ଼ିଆ ପିଟା ହେଇସାରିକି। ତ ଏଇଠି ସେମାନେ ବାଣ ଫୁଟେଇକି ତାଙ୍କ କାନ୍ଦ କଟା ଟିକେ ଚାଲିଲାଣି। ଆଉ ଦେଖନ୍ତୁ କୁମ୍ପିଟେ ଧରିଛନ୍ତି ସେମାନେ ଘର ଭିତରେ ଫୁଟେଇବେ ବୋଲି। ଆଉ ଦୀପୁ ଭାଇ ଏଇ ବୋଝରେ ବୋଝେ ହବର ବାଣ ଧରିକି ଆସିଥିଲା, ଦିୱାଲି ଦିନ ଫୁଟେଇବ ବୋଲି, ମାନେ ସେଇଦିନ ହିଁ ତାଙ୍କ ଗାଁକୁ ସେ ବାହାରିଥିଲା। ତ ସବୁ ଜିନିଷ ଏଇଠି ପୁରେଇଛି। ଆଉ ଆମ ଟୋନି ଏଇଠି ଦୀପୁ ଭାଇ ଖାଲି ମାଗୁଛି, "ଦୀପ ମାମୁ ମୁଝେ ବମ୍ ଚାହିଏ, ବମ୍ ଚାହିଏ।" ମାନେ ସେ ଗୋଟେ ବମ୍ ଫୁଟେଇବ। ସିଏ ଏଠି ଗୋଟେ ବମ୍ ଟାକର ହେଇଛି, ସିଏ ଗୋଟେ ବମ୍ ଫୁଟେଇବ। ତ ଏମିତି ତ ତାକୁ ଏଇଟା ସବୁ ଖାଲି ମାଗୁଥାନ୍ତି, ବାଣ ଦେ, ବାଣ ଦେ। ଛୁଆ ତିନି ଜଣ ଯାକ ପୁରା ପାଗଳ ବାଣ ଦେଖିକି କେତେ ଗୋଟେ। ମୁଁ ଖାଲି ତାକୁ କେଚେରେ ମେଚେରେ ହେଉଥିଲି, ଏତେ ବାଣ ଦେଖିକି ଘରେ କମାଇ ପୁରେଇଛୁ ଏତେ ଗୁଡ଼ିଏ ବାଣ। ମୋତେ ଟିକେ ଆକ୍ଚୁଆଲି ଡର ଲାଗେ ବାଣ ଫାଣ ହେଲେ। ଆଉ ସେ ଏବେ ତାକୁ ଗୋଟେ ବ୍ୟାଗ୍ରେ ଦିଆହେଇଛି, ବ୍ୟାଗ୍ରେ ସଜେଇ ସୁଜାଇକି ତାଙ୍କ ସେ ନେବ ତା ଡେଷ୍ଟିନେସନ୍ ପ୍ଲେସ୍କୁ, ତା ସାଙ୍ଗସାଥିମାନଙ୍କ ସାଙ୍ଗରେ ଫୁଟେଇବ। ଏଇ ବାଣ ଗୁଡ଼ାକୁ କ'ଣ ସବୁ କୁହନ୍ତି ନିଶ୍ଚିନ୍ତ କହିବେ। ଆଉ ଗୋଟେ କି ଗୋଟେ ସୁତୁଲି ବାଣ ଆଣିଥିଲେ ଯେ ସେଇଗୁଡ଼ାକ ଧରିକି ପୁରା ଠୋ ଠା ଠୋ ଠା କିନା ଫୁଟଉଥିଲେ ସମସ୍ତେ। ଦିୱାଲିରେ ଆକ୍ଚୁଆଲି ଏମିତି ହୁଏ, ବାଣ ଫାଣ ପାଇଁ ସବୁ ଟିକେ ଭାରି ଏକ୍ସାଇଟେଡ଼୍ ଥାଆନ୍ତି ଏମିତି। ତ ଏମିତି ଚାଲିଥିଲା। ଏଇଠି ସମସ୍ତେ ସମସ୍ତଙ୍କୁ ଠେଲା ପେଲା ହେଉଛନ୍ତି, କିଏ ଗୋଟେ ଜରି ଆଣିଦେବ, ଇଏ ଆଣିଦେବ, ଏମିତି ହେଇକି ଚାଲିଥାଏ। ତ ତାପରେ ଏଇତିକ ସରିଲା ପରେ ଟନିକି ମୁଁ ଯାଇଥିଲୁ ରଙ୍ଗ କିଣିବା ପାଇଁ, ମାନେ ରଙ୍ଗୋଲି। ତାପରେ ମୁଁ ଏଇଠି ଆସିଲିନି ଭାରି ରଙ୍ଗୋଲି ପକାଇବା ପାଇଁ। ଆଉ ଏଇ ବର୍ଷର ରଙ୍ଗୋଲି କିଛି ଏଇଭଳିଆ ମୁଁ ପକାଇଥିଲି। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିନ୍ତ କହିବେ। ଆଉ ରଙ୍ଗୋଲି ପକାଇବା ମାନେ ଆପଣଙ୍କର 2-3 ଘଣ୍ଟା ଥୁଆ ଯିବାଟା, ଆଉ ଅଣ୍ଟାଟା କମ୍ପଲସରି ଏମିତି କାଟିବ ଯେ ଆଉ କିଛି କାମ କରିପାରିବେନି। ଆଉ ଯେଉଁମାନେ ବିଗିନର୍ ଅଛନ୍ତି, ରଙ୍ଗୋଲି ଟିକେ ଟିକେ ପକାଇବାକୁ ଚାହୁଁଛନ୍ତି, ସବୁବେଳେ ଚକରେ କିଛି ମାର୍କ କରିଦେବେ। ତାପରେ ମନ ଚାହା କଲର୍ ପକାଇକି ତାକୁ ହ୍ୱାଇଟ୍ରେ ବର୍ଡ଼ର ଦେଇପାରିବେ କିମ୍ବା ବ୍ଲାକ୍ ଅନୁସାରେ ବର୍ଡ଼ର ଦେଇପାରିବେ। ଯେହେତୁ ଏଇଥର ଆକ୍ଚୁଆଲି ଏତେ କେଚେ ମେଚେ କେଚେ ମେଚେ, ହନି ଗୁଡି ସେମାନେ ପୁରା କଳି ଝଗଡ଼ା ମାଡ଼, ମାନେ ଦୁଇ ଜଣ ଯାକ। ଆକ୍ଚୁଆଲି ଗୁଡି ହେଉଛି ମାଉସୀ, ହନି ଝିଆରୀ। କିନ୍ତୁ ଯେହେତୁ ବୟସରେ ହନି ବଡ଼, ଗୁଡି ସାନ, ସେମାନେ କେହି କାହାକୁ ମାନୁନାହାନ୍ତି। ପୁରା ଗୋଟେ ରଣକ୍ଷେତ୍ର ଘରଟାକୁ ବନେଇ ଦେଉଛନ୍ତି ଏକାଠି ଥିଲେ। ତ ସେଇ ଭିତରେ କେଚେ ମେଚେ ହେଇକି ପକେଇଲା ବେଳକୁ ମୁଣ୍ଡଟା କିଛି କାମ କରୁନଥିଲା। ସେଥିରେ ପୁଣି ଆମ ଟନି ଖାଲି କହୁଛି କି "मुझे अंदर जाना होगा", ମାନେ ମୁଁ ଯେଉଁଠି ରଙ୍ଗୋଲି ପକାଉଛି ପିଣ୍ଡାରେ, "अंदर जाना होगा।" ତ ସେ ଛୋଟ ପିଲାଟାକୁ ଦେଇ ଦେବ ପୁରା ରାଗିକି ନିଆଁ। ତ ଏମିତି ହେଇ ହେଇ ରଙ୍ଗୋଲି ଫାଷ୍ଟ ଏପଟ ପିଣ୍ଡାଟାରେ ମୁଁ ପକେଇଦେଲି। ତ କିଛି ଏଥର ଏମିତି ଗୋଟେ ଲୋଟସ୍ ଡିଜାଇନ୍ ହିଁ ପକେଇଲି। ଆଉ ଏଇଟା ହନି ଆମର ଦେଖନ୍ତୁ, ତା ପାଦ ଦେଖାଯାଉଛି। ହଁ, ତ ଆଉ ଘରର ବାହାର ଡେକୋରେସନ୍ ତ ମୁଁ ଏମିତି କରିଥିଲି, ଦେଖିଲେ। ଫାଷ୍ଟ ମୁଁ ଆଗ ଚକରେ ପକାଇ ଦେଇଥିଲି, ତାପରେ ମୋତେ ଯେଉଁ କଲର୍ ପସନ୍ଦ ଥିଲା ସେଇଗୁଡ଼ାକ ଦେଇଦେଲି। ତାପରେ ସବୁ ଗୁଡ଼ାକ ଆଉଟ୍ ବର୍ଡ଼ର ହ୍ୱାଇଟ୍ରେ କରିଥିଲି, ଯେହେତୁ ଆକ୍ଚୁଆଲି ବ୍ଲାକ୍ କଲର୍ଟା ସେଦିନ ଟିକେ ମିଳିଲାନି ମୋତେ, ସେଥିପାଇଁ। ତ ଏଇଟା ଏଇଭଳିଆ କିଛି ମୁଁ କମ୍ପ୍ଲିଟ୍ କରିଥିଲି ରଙ୍ଗୋଲି। ଆଉ ମୁଁ ସବୁ ବର୍ଷ ରଙ୍ଗୋଲି ଆମ ଘର ବାହାରେ ପକାଏ। ଆଗ ଗୋଟେ ପଟ ପିଣ୍ଡାରେ, ସେପଟ ପଟଟାରେ ପକାଉଥିଲି। ତାପରେ ଧୀରେ ଧୀରେ ରଙ୍ଗୋଲି ସାଇଜ୍ ବଡ଼ କରିଦେଲି ସେପଟ ପିଣ୍ଡାର। ତାପରେ ଏବେ ଦୁଇ ପଟ ଯାକ ପିଣ୍ଡାରେ ମୁଁ ପକାଉଛି। ମୋତେ ଟିକେ ଭଲ ଲାଗେ। ଏବେ ପ୍ରାୟ ସମସ୍ତେ ବି ରଙ୍ଗୋଲି ଦିୱାଲି ଦିନ ପକାଉଛନ୍ତି। ତ ଏମିତି ଏଇ ପଟଟାରେ ଥିଲା, ଆଉ ଟିକେ ତାକୁ ଗୋଟେ ଡେକୋରେସନ୍ କରିଦେଲି ଅଧିକ ସୁନ୍ଦର ଦେଖାଯିବା ପାଇଁ। ତ ଏମିତି ଥିଲା ରଙ୍ଗୋଲି। ଆଉ ଆପଣମାନେ ସବୁ ରଙ୍ଗୋଲି ପକାଇଥିଲେ କି ନାହିଁ, ନିଶ୍ଚିନ୍ତ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୋ ରଙ୍ଗୋଲିଟା ଆପଣମାନଙ୍କୁ ସ୍ପେଶିଆଲି କେମିତି ଲାଗିଛି ସେଟା ବି କହିବେ। ଆଉ ଆମ ଘର ବାହାରଟା ଆକ୍ଚୁଆଲି ଏଥର କଲର୍ କରିଦେଇଥିଲେ ହେଇଥାନ୍ତା, କାରଣ ବହୁତ ଭଲରେ ସଜା ହେଉଛି, ହେଲେ କଲର୍ କରାହେଇନଥିଲା। ତ ଏଇଟା ଲାଷ୍ଟ ଗଗନାନୀ ମାମୁନି ନାନୀ ବାହାଘରକୁ ବାହାରଟା କଲର୍ ହେଇଥିଲା, ତ ଆଉ ହେଇନି। ଦେଖିବା କେବେ ପୁଣି ଗୋଟେ ହେଲେ କରିଦେବି। ଆଉ ସେଇ ବାହାର କଲର୍ଟା ମୁଁ ନିଜେ କରିଦେଇଥିଲି, ମୋ ବାପା ମିଶିକି। ଏମିତି ହୁଏ, ଆପଣମାନେ ଦେଖିଥିବେ ତ ଆମ ଘର ଗୋଟେ କାନ୍ଥ ବି ସେମିତି ଯେଉଁ ଫ୍ଲାୱାର ବନେଇଥିଲି, ସେଇଟା ନିଜେ ହିଁ ଆମେ କରିଦେଇଥିଲି। ତ ଏପଟଟା ସରିଲା ପରେ ଆରପଟ ପିଣ୍ଡାକୁ ଗଲି, ତାର ବି ଆଉଟର୍ ସବୁ ଦେଇ ଦେଇଥିଲି। ଏବେ ଖାଲି ରଙ୍ଗୋଲିରେ ଫିଲ୍ କରିବାର ଥିଲା, ଆଉଟର୍ ବର୍ଡ଼ର ଦେବାର ଥିଲା। ତ ଏଇଭଳିଆ। ଆଉ ଏଇଟା ବହୁତ ସ୍ପିଡ଼ ଫରୱାର୍ଡ଼ କରିଦେଇଛି, କାରଣ ଆରଟାରେ ଯେଉଁ ଏତେ କେଚେ ମେଚେ ଶୁଣିକି ଆଉ ଏପଟଟା ପାଇଁ ମୋର ସିରିୟସଲି ପେସେନ୍ସ ହିଁ ନଥିଲା। ତ ଏଇଭଳିଆ ଏଇଟାରେ ଟିକେ ଅଲଗା ଡିଜାଇନ୍ କରିଥିଲି, ସେଇଟାରେ ଟିକେ ଅଲଗା ଡିଜାଇନ୍ କରିଥିଲି। ଆଉ ଆକ୍ଚୁଆଲି ଏଥର ଯେଉଁ କଲର୍ ଗୁଡ଼ାକ ଆଣିଲି, ସବୁ ଟିକେ ଲାଇଟ୍ ଲାଇଟ୍ କଲର୍ ଥିଲା। ଡିପ୍ କଲର୍ ରଙ୍ଗୋଲିରେ ସବୁବେଳେ ଟ୍ରାଏ କରେ ଡିପ୍ ଡିପ୍ କଲର୍ ପକାଇବା ପାଇଁ, ବହୁତ ସୁନ୍ଦର ଦେଖାଯାଏ। ତ ଏଠି ଯେହେତୁ ଲାଇଟ୍ କଲର୍ ଥିଲା, କିନ୍ତୁ ମାନେ ଦୁଇଟା ଯାକ ସମସ୍ତଙ୍କୁ ଭଲ ଲାଗୁଥିଲା, କିନ୍ତୁ ଟିକେ ଡିପ୍ କଲର୍ ହେଲେ ଆଉ ଟିକେ ଭଲ ଲାଗିଥାନ୍ତା। ଯେମିତି ସେଇ ରେଡ଼୍ କଲର୍ଟା ମୁଁ ଲୋଟସ୍ରେ ୟୁଜ୍ କରିଥିଲି। ଆକ୍ଚୁଆଲି ପିଙ୍କ ଦେବା କଥା, କିନ୍ତୁ ପିଙ୍କରେ ରଙ୍ଗୋଲିଟା ଟିକେ ବହୁତ ଲାଇଟ୍ କଲର୍ ଥିଲା, ମୋତେ ଭଲ ଲାଗିଲାନି। ତ ଯେହେତୁ ରେଡ଼୍ରେ ପକାଇଥିଲି, ସେଇଟା ପୁରା ଅଲଗା ଦେଖାଯାଉଥିଲା। ଆଉ ଏଇଗୁଡ଼ାକ ଏମିତି ହିଁ ସବୁ ଯେତେଟା କଲର୍ ଆଣିଥିଲି, ସବୁ ଏମିତି ଧୂସରିଆ ଧୂସରିଆ କଲର୍ ଆସିଥିଲା। ସେଥିପାଇଁ ମୋତେ ଏଗୁଡ଼ାକ ଏତେ ଭଲ ଲାଗୁନଥିଲା ଏଥର ରଙ୍ଗୋଲି କଲର୍ ଗୁଡ଼ାକ। ଦେଖିବା କେଉଁଠୁ ଭଲ କଲର୍ ଯେତେବେଳେ ରଙ୍ଗୋଲିର ମିଳିବ, ମୁଁ ଧରିକି ଆସିବି। ମୋର ପୁରା ଗୋଟେ ରଙ୍ଗୋଲିର ଗୋଟେ କାର୍ଟୁନ୍ ପେଟିରେ ମୁଁ ପେଟିଏ କଲର୍ ରଖିଛି, ସବୁଥର ପକାଏ ମୁଁ। ଆଉ ମାନେ ସ୍କୁଲ ବେଳୁ ହିଁ ମୁଁ ରଙ୍ଗୋଲି ଫଙ୍ଗୋଲି ମୋର ବହୁତ ଇଣ୍ଟରେଷ୍ଟ ଏଗୁଡ଼ା ପକାଇବା ପାଇଁ। ତ ଏମିତି ଦିୱାଲିରେ ସବୁ ରଙ୍ଗୋଲି ପକାଇଥିଲି। ତ ଏଇ ଆପଣମାନେ ଦୁଇଟା ଯାକ ରଙ୍ଗୋଲିରୁ କେଉଁ ରଙ୍ଗୋଲିଟା ଆପଣମାନଙ୍କୁ ଭଲ ଲାଗୁଛି, ମାନେ ଫାଷ୍ଟଟା ନା ସେକେଣ୍ଡଟା, ନିଶ୍ଚିନ୍ତ କହିବେ। ଏଇଟା ଫାଷ୍ଟ ଆଉ ଏବେ ଟିକେ ସେକେଣ୍ଡ। ତ ମୁଁ ଟିକେ ଫ୍ରେଶ୍ ହେଇକି ସନ୍ଧ୍ୟାବେଳକୁ ବାହାରି ପଡ଼ିଲି। ମାନେ ବାଣ ସିନା ଫୁଟେଇବିନି, ମୁଁ ତ ଫ୍ରେଶ୍ ହେଇକି ଚାରିଟା ଫଟୋ ଉଠେଇବି କି ନାହିଁ? ତ ଏଇଠି ଗୁଡି ଆମର ସେଇ ବାଣ ଫୁଟେଇଲାଣି। ଆକ୍ଚୁଆଲି ସେ ଫୁଟେଇବା କଥା ନୁହେଁ, ହେଲେ ସେ କାନ୍ଦୁଥିଲା ଯେହେତୁ ତାକୁ ଟିକେ ଧରିଥିଲା ସିଏ। ଆଉ ଆମ ଘର ଗୁଡ଼ାକ କିଛି ଏମିତି ଡେକୋରେଟ୍ ହେଇଥିଲା, ଦୀପ ବି ସଜା ସରିଥିଲା। ଆଉ ଏଇଟା ସବୁ ଫ୍ଲୋଟିଂ ବାଲା ଯେଉଁ ଲୋଟସ୍ ଗୁଡ଼ାକ ଥିଲା। ଆଉ ଯେଉଁ ପତ୍ରରେ ଦେଖୁଛନ୍ତି, ଏଇଟା ଆମ ଘର ପାଖରେ ଯେଉଁ ସାରୁପତ୍ର ହେଇଛି, ସେଇଗୁଡ଼ା ମୁଁ ପକାଇ ଦେଇଥିଲି। ଆଉ ଏପଟେ ଫ୍ଲୋଟିଂ କ୍ୟାଣ୍ଡେଲ୍ ପକାଇଥିଲି, ଆଉ ରଙ୍ଗୋଲି ଏଇଟା ପକାଇଥିଲି। ଆଉ ଏମିତି ଲିଚୁ ଲାଗିଥିଲା ସବୁ। ଏଇଟା ଫେକ୍ ଗେଣ୍ଡୁ ଗୁଡ଼ାକ, ଏଇଗୁଡ଼ା ସଜା ହେଇଥିଲା। ଆଉ ସାଇ, ଆମ ସାଇଟା କିଛି ଏଇଭଳିଆ ଦେଖାଯାଉଥିଲା। ସମସ୍ତଙ୍କ ଘରେ ଲିଚୁ ମାଳ ଲାଗିଥିଲା, ସମସ୍ତେ ବାଣ ଫାଣ ଫୁଟଉଥିଲେ, ସମସ୍ତେ ପୁରା ଏନ୍ଜୟ କରୁଥିଲେ। ମୁଁ ଖାଲି ଯାହା ଟିକେ ଏଇ ଟାଇମ୍ ବେଳକୁ ଆସିଲି, ବାଣ ଏତେ ଫୁଟା ହେଇନଥିଲା, ସେଥିପାଇଁ ମୁଁ ଟିକେ ବାହାରକୁ ବାହାରିଥିଲି। ଆଉ ଏଇଟା ହେଉଛି ଖୁଡ଼ିଙ୍କ ଘର। ଖୁଡ଼ି ଘର ପୁରା ଏଇ ଲାଇଟ୍ରେ ପିଙ୍କ ଲଗେଇଥିଲେ, ବଢ଼ିଆ ଦେଖାଯାଉଥିଲା, ପୁରା ଡିସ୍କୋ ଟାଇପ୍ର। ଆଉ ଆମ ଘରଟା ପୁରା ଆକ୍ଚୁଆଲି ଏମିତି ହିଁ ଦେଖାଯାଉଥିଲା। ନିଶ୍ଚିନ୍ତ କମେଣ୍ଟରେ କରିବେ। ଆମ ଘର ତ ମୋତେ ବହୁତ ସୁନ୍ଦର ଦେଖାଯାଉଥିଲା।
This is our dream and sweet home. କ'ଣ କହିବି ଆଉ? ଏଇଟା ଆକ୍ଚୁଆଲି ଏମିତି ପଛପଟୁ ଲାଇଟ୍ ଲଗେଇଦେଲି ନା, ଏଇଟା ଏମିତି ଅନ୍ ହୁଏ। ତ ସେଇଟା ଟିକେ ଆପଣମାନଙ୍କୁ ଦେଖେଇଲି। ତାପରେ କେମିତି ସମସ୍ତେ ବାଣ ଫୁଟଉଛନ୍ତି, ଚାଲନ୍ତୁ ସେଇଟା ଟିକେ ଟିକେ ଦେଖିବା। କିନ୍ତୁ ସାଉଣ୍ଡ ଗୁଡ଼ାକ ମ୍ୟୁଟ୍ କରିଦେଉଛି, କାରଣ ଯେଉଁ ଢିସ୍ ଢାସ୍ ଢାସ୍ ଫୁଟିବ ସେଥିପାଇଁ। ଏଇଟା ଦେଖନ୍ତୁ, ଗୋଟେ ବାଣ ଲଗେଇକି ଯାଇଛି। ମୁଁ ପୁରା ଘର ଝରକା, ସରି, ଏଇଟା କବାଟ ପାଖରେ ଠିଆ ହେଇଥିଲି। ଏଇଟା ହେଉଛି ଗୁଗୁଲ। ସେଦିନ ସେ ଭଲ ଦେଖାଯାଉଥିଲା, ଗୋଟେ କୁର୍ତ୍ତା ସାଲୱାରଟେ ପିନ୍ଧିଥିଲା। ସେ ଗୋଟେ ବାଣ ଫୁଟଉଥିଲା। ସେ ପୁଣି ସମସ୍ତେ ଆସିବେ ଯିବେ ସେଇ ଧ୍ୟାନ ଦେଇକି ବାଣ ଫୁଟଉଥିଲା। ତ ଏଇଭଳିଆ ଥିଲା ଦିୱାଲି। ଆପଣମାନଙ୍କ ଦିୱାଲି ମୋତେ କମେଣ୍ଟରେ ଲେଖନ୍ତୁ। ଆଉ ହଁ, ବଡ଼ ବଡ଼ିଆ ଡାକିଲା ବେଳକୁ ବି ମୁଁ ଟିକେ ଟିକେ ଭିଡ଼ିଓ କରିଥିଲି। ଆପଣଙ୍କ ଆଡ଼େ ବଡ଼ ବଡ଼ିଆ ଡାକନ୍ତି ନା କ'ଣ ଡାକନ୍ତି କହିବେ, କାରଣ ମୁଁ ବହୁତ ଜଣଙ୍କର ବି ଦିୱାଲି ଭିଡ଼ିଓ ଦେଖିଛି, ସେମାନେ ବଡ଼ ବଡ଼ିଆ ଡାକଟାକୁ ଆଉ କ'ଣ କୁହନ୍ତି, ଆଖୁରେ ସେମାନଙ୍କର ଡାକନ୍ତି। ଆଉ କିନ୍ତୁ ଆମର ମାନଙ୍କର ଯେଉଁ କାଉଁରିଆ କାଠ ଥାଏ ନା, ସେଇଥିରେ ହିଁ ହୁଏ। ତ ଏଇଗୁଡ଼ାକ କେଉଁ କେଉଁ ବାଣ ଆପଣମାନେ ଦେଖିଲେ, ଚିହ୍ନି ପାରିଲେ, ସେଇଟା ବି କହିବେ। ଆଉ ଏଇଠି ଆମ ଗୁଡ଼ି, ଆଉ ଏଠି ଖୁଡ଼ି ଅଛନ୍ତି, ଆଉ ମାଇଁ ଏକା। ଆମେ ଘର ଭିତରେ ଟିକେ ବସିକି ଆମର କଥାବାର୍ତ୍ତା ଚଲେଇଥିଲୁ। ଏଠି ଅଛନ୍ତି ମାଇଁ, ମୋ ସାନ ମାଇଁ ତ ସମସ୍ତେ ଜାଣିଥିବେ। ତ କିଛି ସମୟ ପରେ ମାମୁଁ ଧରିକି ଆସିଥିଲେ ଆଇସ୍କ୍ରିମ୍। ତ ଏଇଠି ଆମେ ସମସ୍ତେ ବସି ପଡ଼ିଲୁ ଆଇସ୍କ୍ରିମ୍କୁ ଏନ୍ଜୟ କରିବା ପାଇଁ। ଯେହେତୁ ଦୀପୁ ଭାଇ ମେଣ୍ଢକ ଆମର ପଳେଇଥିଲା ତା ବର୍ଥଡ଼େ ଦିନ, ତ ସେ ତ କିଛି ଦେଲାନି, କିନ୍ତୁ ମାମୁଁ ଧରିକି ଆସିଥିଲା ଆଇସ୍କ୍ରିମ୍। ଆମେ ସମସ୍ତେ ଏଠି ବସିକି ଆଇସ୍କ୍ରିମ୍ ଏନ୍ଜୟ କଲୁ। ଆଉ ମୁଁ ଆଇସ୍କ୍ରିମ୍ଟାକୁ ଖୋଲୁଛି କି କ'ଣ କରୁଛି ଦେଖନ୍ତୁ। ମାନେ ସବୁ ଭିଡ଼ିଓ କରି କରି ଖାଇବାଟା ମହା ମୁସ୍କିଲ, ମାନେ ଯେମିତି ଅଲଗା ବେଳେ ଚିରିଦେବ, ଖାଇଦେବ, ସରିବ କଥା। ତ ଯେଉଁ ଆଇସ୍କ୍ରିମ୍ ଥିଲା ଟିକେ ଟିକେ ମେଲ୍ଟ ହେଇଯାଇଥିଲା, ସେଇଟା ଟିକେ ଚାଟି ଚୁଟାକି ଟିକେ ଆମେ ଖାଇ ଦେଇଥିଲୁ। ଆଉ ଏମିତି ସବୁ ଖାଆନ୍ତି କି ନାହିଁ? ଏଇଟା ଆକ୍ଚୁଆଲି ନ୍ୟାଚୁରାଲି ଏମିତି ସବୁବେଳେ ଆଇସ୍କ୍ରିମ୍ ଯେଉଁ ଲାଗିଥାଏ ତା କ୍ୟାପ୍ଟାରେ ନା, ଏଇଟା ମୁଁ ସବୁବେଳେ ଚାଟିକି ଖାଇଦିଏ, ଜମା ୱେଷ୍ଟ କରେନି। ଏମିତି ଆକ୍ଚୁଆଲି ନ୍ୟାଚୁରାଲି ଖାଇବା। ଯେଉଁମାନେ ଖାଉନଥିବେ ଖାଉନଥିବେ, କିନ୍ତୁ ମୁଁ ଏମିତି ଖାଇଦିଏ। ତ ଏତିକି ଥିଲା ମୋର ଭିଡ଼ିଓରେ। ଆଉ କ'ଣ ଯେ କହିବି କିଛି ବୁଝିପାରୁନି। ଆଉ ଏବେ ପୁରା 0.6ରେ ଆମ ଘରଟା ଦେଖିଦିଅନ୍ତୁ। ଏଇଟା ହେଉଛି ପୂଜା ଧରିକି ଆସିଲା ଭାରି ବାଣ। ଏଇଠି ସେ କି ବାଣ ଗୋଟେ ଜବରଦସ୍ତିଆ ଫୁଟଉଛି। ତ ଏମିତି ସବୁ ଲିଚୁରେ ପୁରା ଫୁଲ୍ ହେଇଯାଇଥିଲା ସାଇଟା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ସେଇଟା ବି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନଙ୍କର ସେଫ୍ ଦିୱାଲି ଅଛି କି ନାହିଁ, ସେଇଟା ବି କହିବେ। ଆଉ ଏଇଠି ଆମ ପେଙ୍ଗିସ୍ ମ୍ୟାଡ଼ାମ୍ ଗୋଟେ ବାଣ ଫୁଟଉଥିଲେ। ମୁଁ ଏଇଟା ଦେଖିକି ପୁରା ଡରିଗଲିଣି। ପେଙ୍ଗିସ୍ ତାକୁ ଚିଡ଼ଉଛି, "ପେଙ୍ଗିସ୍ ତ गया काम से, गया काम से", ଏଇଟା କହୁଥିଲି। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ ଭାବରେ। ଗୋଟେ କମେଣ୍ଟ ଦେବେ। ଆପଣମାନଙ୍କୁ ଦେଖାହେଉଛି। ଆଉ ଯାହା ମୋର ପୁରୁଣା ଭିଡ଼ିଓ ଅଛି, ସେଗୁଡ଼ାକ ସେୟାର କରିଦେବେ ଆପଣମାନଙ୍କୁ। ତ thank you for watching, stay tuned. Jay Jagannath.